Har Har Mahadev.
Hello guys, welcome my YouTube channel. ବର୍ତ୍ତମାନ ଆମେ ଯାଉଛୁ ଆଦିଯୋଗୀ ବୁଲିବା ପାଇଁ। ଏବେ ଆମ ସର୍ଜାପୁରଠୁ ଆମେ ଯାଉଛୁ ଭରତୁର। ଭରତୁର ଆମେ କାର୍ ବୁକିଂ କରିକି ଆମେ ଚାଲିଯିବୁ କେଉଁଠିକି? ଆଦିଯୋଗୀ। ଆପଣ ଆମ ଭିଡ଼ିଓ ଦେଖିବେ, ସ୍କିପ୍ କରିବେନି। ଆପଣଙ୍କୁ ଆହୁରି ମଜା ଦେବୁ ଦେଖିବା।
ବର୍ତ୍ତମାନ ଭରତୁରରେ ପହଞ୍ଚିଗଲୁ। ଭରତୁର ମାର୍କେଟରେ ପହଞ୍ଚିଲା ପରେ ଆମେ କାର୍ ବୁକିଂ କଲା ପରେ ସେ ଅଟୋବାଲା ବହୁତ ଆମକୁ ହେଲ୍ପ କଲା କାର୍ ପାଇଁ। ଆମେ ତ ଜାଣିନୁ ବାଙ୍ଗଲୋର କାର୍ କେମିତି ବୁକିଂ ହେଉଛି। ସେଦିନ ପୁଣି ସଣ୍ଡେ ଥିଲା। ହଁ, ବହୁତ ବି କ୍ୟାନସଲ୍ କରିଥିଲେ କାର୍ ବାଲା ଯିବା ପାଇଁ। ବହୁତ 80 କିଲୋମିଟର ଯିବା ପାଇଁ, ଭରତୁରରୁ ଆଦିଯୋଗୀ ଯିବେ 80 କିଲୋମିଟର। ଦେଖନ୍ତୁ, ପାଣିପାଗ ପୁରା କ୍ଲାଇମେଟ୍ ପୁରା ଚେଞ୍ଜ। ବିଶେଷ କରି ଏତେ ମାତ୍ରା ବର୍ଷା ବାଙ୍ଗଲୋରରେ ଆଉ ଏତେ ଜୋରେ ଥଣ୍ଡା, ବିଶ୍ୱାସ କରନ୍ତୁ, ଏତେ ଜୋରେ ଥଣ୍ଡା। ଆପଣ ତ ଦେଖିପାରୁଥିବେ ପାଣି କେମିତି କ'ଣ, ରୋଡ଼ ସାରା ପାଣି, ବାତ୍ୟା ଟାଇପ୍ର ସବୁ ପାଣି ଏଇଠି ଜମା ହେଉଛି ରାସ୍ତାରେ। ମୁଁ ଭିଡ଼ିଓ କରିବା ପାଇଁ ପୁରା ପାଗଳ, ଗୋଟେ ବ୍ଲଗ୍ ବନେଇବା ପାଇଁ। ଲାଇକ୍ ଆସୁ କି ନ ଆସୁ, କିନ୍ତୁ ଭିଡ଼ିଓ କରି ଚାଲ। ବାଙ୍ଗଲୋରରେ ଅତି ମାତ୍ରାରେ ପୁରା ପ୍ରବଳ ଜୋରେ ବର୍ଷା। ମୁଁ ଫ୍ରଣ୍ଟରେ ସିଟ୍ରେ ବସିଥାଏ, ଟୁପୁରୁ ଟୁପୁରୁ ଭିଡ଼ିଓ କରିଥାଏ, ବୁଝିଲେ ତ? ଓ କାର ପୁରା କୁହନି, ଏତେ ଜାମ୍ ଟ୍ରାଫିକ୍, ବାବାରେ, ପୁରା ରିସ୍କ। ଆମେ ପୁରା ସ୍ଲୋ ସ୍ଲୋ ଯାଉ କାରରେ, ମଜା ମସ୍ତି, ଟେନସନ୍ ଫୁଲ୍ ମସ୍ତ। ଦେଖିପାରୁଥିବେ, ଏବେ ଆମେ ଅଛି କେଉଁଠି କହିଲ? ବାଙ୍ଗଲୋର। ଆମେ ଫାଷ୍ଟ ଟାଇମ୍ ଆସି ଏରିଆ ଦେଖ, ପୁରା କ୍ଲାଇମେଟ୍ ୱାଓ, ବ୍ୟୁଟିଫୁଲ୍। ଆଉ ଏତେ ବଡ଼ ଟ୍ରାଫିକ୍, ବିଶ୍ୱାସ କରନ୍ତୁ, ଟ୍ରାଫିକ୍ରେ ତୁମ ରାସ୍ତା ଜାମ୍ ହେଇଯିବ। ଆମେ ଏବେ NH ପୁରା ଆସିଲୁ, ଖୋଲା ଏରିଆରେ ଆସିଲୁ ଆମେ। ଓ କି ଭିଡ଼, ପୁରା ଜବରଦସ୍ତ କ୍ଲାଇମେଟ୍, ପୁରା ଜବରଦସ୍ତ, ପୁରା ପ୍ରପରଲି ପୁରା ଜବରଦସ୍ତ ହେଇଛି। ଏତେ ମାତ୍ରା ଥଣ୍ଡା, ମାନେ ବିଶ୍ୱାସ କରିବନି, ଥଣ୍ଡା ହେଇଯିବ ଯେତେବେଳେ ମଉଳି ପବନ ଟାଇପ୍ର ହେଉଛି। ତ ଆପଣମାନେ ଦେଖିପାରୁଥିବେ, ଏ ଯେଉଁ ଗଛ ଫଛ ଲାଗିନି ଏବେ, ଏଇ ରାସ୍ତାରେ ହାଇଦ୍ରାବାଦ ବି ଯାଇପାରିବ, ହାଇଦ୍ରାବାଦ। ବର୍ତ୍ତମାନ ଏବେ ଆସିଲୁ ଆଦିଯୋଗୀ ଏରିଆ ପରେ, ମାନେ କଲୋନୀ ଟାଇପ୍ରେ। କେବେ ଯଦି ଆପଣ ଆସନ୍ତି, ଭଡ଼ା କରିକି ଆସିବେ, କେବେ ହେଲେ ବସ୍ରେ ଟୋଟାଲି ଆସିବେନି ଏକା। ଏଠି ରାତି ଭ୍ୟୁ ନ ଦେଖିଲା ପର୍ଯ୍ୟନ୍ତ ମଜା ନାହିଁ। ଡେରେ ତ ପଳେଇବେ, କାର୍ ଫଟ ଆସିଲେ ତୁମକୁ ଟିକେ ଫ୍ୟାସିଲିଟି ହିଁ ରହିବ ଯିବା ଆସିବା ପାଇଁ, କାହିଁକିନା ଏପଟେ ଘାଟି ରାସ୍ତାଟି ବି ରହିଯାଏ। ଏଇଟା ଗୋଟେ ଜଙ୍ଗଲ ଭିତରେ ଯାଏ, ଜଙ୍ଗଲ ଭିତରେ। ଦେଖନ୍ତୁ, ତାର ବାହାର କ୍ଲାଇମେଟ୍ ଦେଖ କେମିତି ପ୍ରପରଲି ଅତି ସୁନ୍ଦର, ୱାଓ, ବ୍ୟୁଟିଫୁଲ୍। ଏତେ ମାନେ ଏତେ ସୁନ୍ଦର ଲାଗେ, ପୁରା ମଜା ଲାଗେ, ଆମେଜିଂ। ଆପଣମାନେ ଦେଖନ୍ତୁ, ମୁଁ ବାହାର ଭ୍ୟୁଟା ଦେଖାଉଛି ଆପଣଙ୍କୁ। ଏ ଯେଉଁ ପଥର ଦେଖନ୍ତୁ, ଏଇଟା ବ୍ଲାଷ୍ଟ ହେଇକି ପଥର ନେଇକି କରନ୍ତି। ବାଙ୍ଗଲୋର ତ ଯାହା କରନ୍ତି କରନ୍ତି। ଆପଣ ଦେଖନ୍ତୁ, ଏଇଟା ହେଉଛି ପାହାଡ଼ ଏରିଆ। ୱାଓ, ଭେରି ନାଇସ୍, ଅତି ସୁନ୍ଦର। ଦେଖ, ତାର ସୌନ୍ଦର୍ଯ୍ୟ ପୁରା ଆକାଶ ଓ ପାହାଡ଼ ପୁରା ମିଶି ଯାଉଛି। ଏତେ କ୍ଲାଇମେଟ୍, ଏତେ ମଜା ଲାଗେ ଦେଖିବେ, ଏତେ ସୁନ୍ଦର। ପ୍ରବଳ ଲୋକ ଆସନ୍ତି ଏଠି ଦେଖିବା ପାଇଁ, ପ୍ରବଳ ଲୋକ। କାରଣ ଏଠାରେ ଖୋଲା ତଳେ ଗଛ ଫଛ ବେଶୀ କମ୍ ଥାଏ, ବେଶୀ ବର୍ଷା ହୁଏ ଏଇଠି, ବର୍ଷା ପ୍ରବଳ। ବର୍ତ୍ତମାନ ଆମେ ଏରିଆ ଭିତରକୁ ପହଞ୍ଚିଗଲୁଣୁ ଆଦିଯୋଗୀ ଭିତରେ। ଆଚ୍ଛା ଦେଖନ୍ତୁ, ତାଙ୍କର ଏରିଆ ପାରିପାର୍ଶ୍ୱ ପୁରା ବ୍ୟୁଟିଫୁଲ୍ ଲାଗେ, କାରଣ ଏଠି ଘର ଦ୍ୱାର କିଛି ନାହିଁ, ବେଶୀ ଥାଏ, ବେଶୀ ନାହିଁ, ବେଶୀ ଅଳ୍ପ ଅଳ୍ପ ହିଁ ଥାଏ। କାହିଁକି ନା ଏବେ ଟର୍ନିଂ ଯଦି ଆସିବ, ଟର୍ନିଂ ଦେଖ। ଏବେ ହେଉଛି ଆଦିଯୋଗୀର ହେଉଛି ମେନ୍ ଫ୍ରଣ୍ଟ ଏଇ ଜାଗା, ଫ୍ରଣ୍ଟ ଜାଗାଟା ହେଉଛି ଏଇଠୁ ଷ୍ଟାର୍ଟ ହେଲା ଏରିଆ ଆଦିଯୋଗୀ। ହର ହର ମହାଦେବ, ହର ହର ମହାଦେବ। ଦେଖିପାରୁଥିବେ ଆପଣ ବଡ଼ ଗେଟ୍ଟା ଦି ଆଦିଯୋଗୀ। ଏବେ ଦେଖନ୍ତୁ, ଏଇଟା ହେଉଛି ହୋଟେଲଟା। ହୋଟେଲଟା ଦେଖିପାରୁଥିବେ, ଏଇଠି ପ୍ରାୟ ଆସନ୍ତି, ଯଦି ଖାଇବାର ଇଚ୍ଛା ଥାଏ ଏସି ଏଇଠି ବି ଖାଇପାରନ୍ତି।
Wow, very nice. କି ନ୍ୟାଚୁରାଲ। ବାବାର ଖାଲି ଟର୍ନିଂ ନାହିଁ।
ଏବେ ଆମେ ପହଞ୍ଚିଗଲୁ ପାହାଡ଼ ଉପରେ, ଯୋଗୀ ଆଦିତ୍ୟନାଥ। ଏବେ ବର୍ତ୍ତମାନ ପାହାଡ଼ ଉପରେ ଅଛୁ। ଆମେ ପହଞ୍ଚିବାକୁ ଗଲେ ଟାଇମ୍ ଲାଗିବ। ବର୍ତ୍ତମାନ ଏବେ ଫଟୋ ବର୍ତ୍ତମାନ ଉଠା ଉଠି ଚାଲିବ। ଦେଖନ୍ତୁ, ମାନେ ବ୍ୟାକ୍ କ୍ୟାମେରା ଦେଖିବି, ଭାଇମାନେ ଏବେ ଫଟୋ ଉଠେଇବା ପାଇଁ ବହୁତ ବ୍ୟସ୍ତ ଅଛନ୍ତି। ବର୍ତ୍ତମାନ ପାହାଡ଼ ଉପରେ ଦେଖିବ ଆପଣ, କ୍ଲାଇମେଟ୍ ବି ଦେଖିବାକୁ ମଜା ଲାଗିବ। Wow, very nice, wonderful. ଦେଖନ୍ତୁ, ଫଟୋ ଉଠେଇବା ପାଇଁ ମାନେ ଖାଲି କଲ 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 ହଉଛନ୍ତି। ଏ ଦେଖନ୍ତୁ ଭାଇ, କେମିତି ଲାଗୁଛି ସମୟ ଭାଇ, ତମେ ବୁଲିବାକୁ ଆସ, କେମିତି ଲାଗୁଛି ଯୋଗୀ ଆଦିତ୍ୟନାଥ?
बहुत ज़्यादा अच्छा लग रहा है।
हाँ, ठीक है।
और यहाँ पे आने का तो एक ही मात्र है, इन लोगों का फोटो खींचना। और विशाल भाई, तुम्हारा नाम क्या?
प्रभात।
प्रभात। ये तो भाई का फोटो नहीं खींचा तो बहुत परेशान हो रहे, दुख लगा इस बात को।
हाँ।
आगे कुछ बोलना?
हाँ, बोल दे। वो सुषमा भाई, कुछ बोलो। तुम्हारा कुछ नहीं बोला, बोलो ना यार। अरे लश्कर लश्कर निकलना। ସମୟ କିଛି କହିପାରେ, ତମ ଫଟୋ ଯୋଉ ଉଠେଇଲ, କେମିତି କ'ଣ ପରିମାଣ, କେମିତି କ'ଣ ଉଠିଲା ପରେ? ତମେ ତ ଏବେ ଷ୍ଟାଇଲ୍ ମାରୁଛ। ଏବେ ଦେଖୁଛ, ଏ ଆଜି ପରା ବୁଲିବାକୁ ଆସିଛନ୍ତି ବୋଲି ଦେଖ, ଦାଢ଼ି ନିଶ ଚକା ଚକ୍ ଚକା ଚକ୍, ଖାଲି ତ ହସି ତାହେଲେ ଗୋରା ବଣ ଖାଲି ଦେଖାଯାଉଛି। ଦେଖ ଦେଖ, ଆପଣ ଦେଖନ୍ତୁ, କ୍ଲାଇମେକ୍ସଟା ଦେଖିଦିଅନ୍ତୁ, ପୁରା ନିଟ୍ ଆଣ୍ଡ କ୍ଲିନ୍ ଦେଖିବା ପାଇଁ। ଏବେ ବର୍ତ୍ତମାନ ଝିପି ଝିପି ବର୍ଷା ହେଉଛି, କିନ୍ତୁ ଓଦା ହେଉଛୁ, କିନ୍ତୁ ତା ମଜା ମାନେ ଅଲଗା ପ୍ରକାର। ଏବେ ଆସ୍ତେ ଆସ୍ତେ ଆମେ ଯିବୁ, ଫଟୋ ଉଠିଲା ପରେ ଭିଡ଼ିଓ କ୍ୟାମେରା କରୁଛୁ, ହେଲା ପରେ ଆମେ ଯିବୁ, ଦର୍ଶନ କରିବୁ ଭଗବାନଙ୍କର। ଜୟ ଶମ୍ଭୁ। ଏ ବର୍ତ୍ତମାନ ଆମର ଫଟୋ ସୁଟ୍ ହେଇଗଲା, ସରିଲା ପରେ ଯାଉଛୁ ଏବେ ମନ୍ଦିର ପାଖକୁ। ବର୍ତ୍ତମାନ ଯିବୁ। ଏବେ ବର୍ତ୍ତମାନ କାର୍ ପାଖକୁ ଚାଲିଲୁ। ଆପଣଙ୍କୁ ଗୋଟେ ଗୋଟେ କରିକି ସବୁ ଦେଖେଇବି। ଇଏ ହେଉଛି ବାଙ୍ଗାଲୋର, ଦେଖିପାରୁଥିବେ। ଏ ମାନେ ପାହାଡ଼ ମାନେ କୁହନି, ଖାଲି ପାହାଡ଼।
ଯାହା ମାନିବାକୁ ପଡ଼ିବ, କାର୍ ଭାଇଟା ମୋର ଡ୍ରାଇଭିଂ ମସ୍ତ ଚଲାଉଛନ୍ତି। ଓ ପୁରା ନଙ୍ଘା ଖାଲି ଉଡ଼େଇ ଦେଉଛନ୍ତି। ଆମେ ତ ଖାଲି କାର୍ ଭିତରେ ବସି କଲକଲ ହେଉଛୁ ଆଉ ପୁରା ବିନ୍ଦାସ। ବାଙ୍ଗାଲୋର ଆସିଲା ପରେ ଯେଉଁମାନେ ଆସୁଛନ୍ତି ବାଙ୍ଗାଲୋର, ଦୟାକରି ଯୋଗୀ ଆଦିତ୍ୟନାଥ ଆସିକି ପ୍ଲିଜ୍ ପ୍ଲିଜ୍ ଆସିକି ଦେଖିନିଅ, ମଜା ଆସିବ ଭାରି। ଏବେ ଦେଖନ୍ତୁ, ମୁଁ ଏବେ ଆମ ଦର୍ଶନ ହେଲା, ଭୋଳା ବାବାଙ୍କର ଦର୍ଶନ ହେଲା। ଦେଖୁଥିବେ, ବାହାରେ ଅଛନ୍ତି, ବହୁତ ଦୂରରେ ଅଛନ୍ତି।
ଏବେ ଆମେ ଫାଇନାଲି ଏବେ ପହଞ୍ଚିଗଲୁ।
ମାନେ ଭୋଲା ବାବାଙ୍କ ପଛରେ ତ ଖାଲି ପର୍ବତ ହିଁ ପର୍ବତ।
ଖାଲି ଘାଟି ରାସ୍ତା ଏଇପଟେ।
ପୁରା ହଉଛି ପାହାଡ଼ ଭିତରେ ଅଛନ୍ତି।
ଯୋଉମାନେ ଆସିବାକୁ ଚାହୁଁଛ, ଭଡ଼ା କରିକି ଆସନ୍ତୁ, କାରଣ ବସରେ ଆସନ୍ତୁ ନାହିଁ।
ପୁରା ମାର୍କେଟ, ଛୋଟ ମାର୍କେଟ ଟାଇପର। ବସ୍ ବି ଯାଏ ଏଇଠୁ, ବସ୍ରେ ବି ଯାଇପାରିବ, କିନ୍ତୁ ନାଇଟ୍ ଭ୍ୟୁ ଦେଖିବାକୁ ଟିକେ ହଇରାଣ ହେଇଯିବ ଦେଖିଲା। ବର୍ତ୍ତମାନ ଆମେ ସେଣ୍ଟର ପହଞ୍ଚିଗଲୁ ମେନ୍ ଗେଟ୍। ଏଇଠି ବି ପାର୍କିଂ ପାଇଁ ବି ପଇସା ନେଉଛନ୍ତି, ବେଶୀ ନାହିଁ, ଅଳ୍ପ। ବଢ଼ିଆ ବି କରୁଛନ୍ତି, ମାନେ ଆରେଞ୍ଜମେଣ୍ଟ ସୁପର, ପୁରା ସୁପର। ଦେଖିପାରୁଥିବେ ଆପଣ। ଏତିକି ପାର୍କିଂ ପାଇଁ ଭାଇ, ପାର୍କିଂ ପାଇଁ କେଉଁଠି ଯିବାକୁ ପଡ଼ିବ? କୋଉପଟେ? ଏପଟେ ଆମେ ଚାଲିଲୁ ପୁରା ସିଧା। ସିଧା ଗଲା ପରେ ଆପଣମାନେ ଦେଖୁଥିବେ ପଥର ପଡ଼ି ପୁରା ୱାଓ, ମସ୍ତ ଲାଗୁଛି କାର୍ ଚଲେଇବା ପାଇଁ।
ପହଞ୍ଚିଗଲୁ ବି। ଏବେ ବର୍ଷା ହେଉଛି ତ ସେଥିପାଇଁ କାଦୁଅ ଯୋଗୁଁ ଆମେ ସ୍ଲୋ ସ୍ଲୋ ଯିବୁ।
ଦେଖନ୍ତୁ।
ଆଉ ତମକୁ ଗୋଟେ ଗୋଟେ ପରେ ଦେଖେଇବି, ଟେନସନ୍ ନାହିଁ। ଆଉ ବହୁତ ପ୍ରବଳ ଜୋରେ ବାଙ୍ଗାଲୋର ଏତେ ଜୋରସେ ମାନେ ବର୍ଷା ହେଉଛି, ବର୍ଷା ପ୍ରବଳ କରି, ବର୍ଷା ପ୍ରବଳକୁ ଲୋକ ପୁରା ମାନେ ପ୍ରବଳ, ଆଉ କାଦୁଅ ମାନେ ପଚ ପଚ। ଏଇଟା ସବୁ ଦେଖୁଛ, ଏଇଟା ହେଉଛି କାର ଷ୍ଟାଣ୍ଡ, ଗାଡ଼ି ଷ୍ଟାଣ୍ଡ ଏଇଟା ଆପଣ ଦେଖିପାରୁଥିବେ। ଆପଣମାନେ ଦେଖିପାରୁଥିବେ କାଦୁଅ ମାନେ ସରୋବର କାଦୁଅ ଏখাନେ ସରାବାର ସରାବାର। ହ୍ୟାଲୋ ଗାଇସ୍, ବର୍ତ୍ତମାନ ଆମେ ପହଞ୍ଚିଗଲୁ। ଆପଣଙ୍କୁ ଦେଖୁଥିବେ, ଏଇଟା ଭୋଳା ବାବାଙ୍କ ତ୍ରିଶୂଳ, ବହୁତ ବଡ଼। ସରି, କହିପାରିବିନି କେତେ ମିଟର ଅଛି।
ଏଇଟା ହେଉଛି ପ୍ରଥମ ଗେଟ୍। ଏଇ ଗେଟ୍ଟା ପାରି ହେଇକି ଯିବାକୁ ପଡ଼ିବ। ଏଇପଟେ ପୁରା ସିଧା ଭୋଲା ବାବାଙ୍କ ପାଖ ଦେଖାଯିବ। ଭୋଲା ବାବା ଦେଖାଯାଉନି, ପୁରା ସିଧା ଅଛି। ମୁଁ ତମ ପାରିପାର୍ଶ୍ୱ ସହ ଦେଖେଇ ଦେଉଛି। ୱାଓ, ଭେରି ନାଇସ୍। କିନ୍ତୁ ବର୍ଷା ଯୋଗୁଁ କ୍ୟାମେରା ଟିକେ ଡିଫେକ୍ଟ ଦେଖୁଥିଲା। ହର ହର ଶମ୍ଭୁ।
ଆପଣ ବର୍ତ୍ତମାନ ଏବେ ଆପଣ ତ ଦେଖିପାରୁଥିବେ। ମୋତେ ଗୋଟେ ଛାଡ଼ି ଦେଇକି ପଳେଇଲେ। ମୁଁ ବର୍ତ୍ତମାନ ହଜିଗଲି ଭିତରେ। ଭାଇମାନେ ସବୁ କୁଆଡ଼େ ଗଲେ କୁଆଡ଼େ? ଆପଣମାନେ ଦେଖିପାରୁଥିବେ, ବହୁତ ଭିଡ଼ ଏଇଠି, ବଡ଼ ଏରିଆ ପୁଣି ଅଛି।
अभी इधर ही है सर, इसलिए मैं बहुत।
ଫଟୋ ଉଠେ ଏଇଠି ଗୋଟେ।
नहीं यार, अच्छा नहीं यार।
Wow, very beautiful. ଆସ।
उसको तो मालूम है ना। ହଟସ୍ପଟ ଥୋଡ଼ି ଚାଲିବ, ସ୍ଲୋ ହେଇଯିବ। Galaxy. Soumya 123, I love you. Soumya 123. तो वीडियो।
ହ୍ୟାଲୋ ଗାଇସ୍, ବର୍ତ୍ତମାନ ଭାଇ ମୋର ଏବେ ଭିଡ଼ିଓ କଲ୍ ଏବେ ଦେଖାଉଛି, ଦେଖିପାରୁଥିବେ।
ଏ ସୁନୀଲ, ତମେ ରାତିରେ ରୁମକୁ କେମିତି ଯିବ?
ଆପଣମାନେ ଦେଖିପାରୁଥିବେ। ପୁରୁଷ ମହାବ। ହର ହର ମହାଦେବ, ହର ହର ମହାଦେବ। ବାରଗୁରା, ଇଏ ହେଉଛି ବାରଗୁରା, ଦେଖିପାରୁଥିବେ ଆପଣ। ଅନୁଗୋଳ।
ମତେ ଏଇଠି ବାନ୍ଧିବ ଲେଖିଥିବ ଯାଜପୁର ଷଣ୍ଢ ରାକେଶ ଏଇ।
କି ଷଣ୍ଢ?
ମେଘ ଭିତରେ ବାନ୍ଧିଥିବ, ଯାଜପୁର ଷଣ୍ଢ ଲେଖିଥିବ।
वो वाला ଗାଡ଼ି।
ସାଙ୍ଗମାନେ, ଦେଖନ୍ତୁ ନାଇଟ୍ ଭ୍ୟୁଟା ପୁରା ୱାଓ, ବ୍ୟୁଟିଫୁଲ୍। ପ୍ରବଳ ଲୋକ ଏଇଠି, ହେଲେ ବର୍ଷା ଜୋରରେ ବର୍ଷା ହେଉଛି। ଆସନ୍ତୁ ଦେଖିବା night view.
It was a vision of the very core of the cosmos in all its profundity and magnificence, a vision of the unfathomable mysteries of the universe, a most overwhelming vision the sages and Devi Parvati had ever witnessed. Devi Parvati, seeing Adiyogi reveling in ecstatic states, said, "I want to have what you have. Show me the way."
ଦେଖନ୍ତୁ, ବର୍ତ୍ତମାନ ଆମେ ଦେଖି ସାରିକି ଫେରୁଛୁ। ବହୁତ ବର୍ଷା ହେଉଛି ବାଙ୍ଗାଲୋରରେ। ଦେଖିପାରୁଥିବେ କେତେ ଜାମ। ମୁଁ ଏଇଠି ଭିଡ଼ିଓଟା ଏଣ୍ଡ କରୁଛି। ପାହାଡ଼ ରାସ୍ତା ପ୍ରବଳ, ଘାଟି ବି ଅଛି, ସୁନସାନ ଏରିଆ ପୁରା ପାହାଡ଼, ପାହାଡ଼ ମଝିରେ ଅଛନ୍ତି ଆଉ ପ୍ରଭୁ ଆଉ ଭୋଳା ବାବା। ଏ ଯଦି ଆସିବ କାର ଭଡ଼ା କରିକି, ନହେଲେ ନିଜ ପର୍ସନାଲ ଗାଡ଼ି ସ୍କୁଟି ଧରିକି ଆସିବ।